ତ ମୁଁ ବି ରେଡ଼ି ହେଇସାରିଛି ଆଉ ମୁନା ଆସୁଛି ଏବେ। ଘରେ କିଛିଟା ସେମିତି ଏମର୍ଜେନ୍ସି କାମ ଅଛି, ଯେଉଁଥିପାଇଁ ମୋତେ ଯିବାକୁ ପଡ଼ୁଛି। ସଡ଼ନଲି ଫୋନ୍ ଆସିଲା, ସେଥିପାଇଁ ଯାଉଛି। ଆଉ ଏବେ ପୁରା ସନ୍ଧ୍ୟା ହେଇଗଲାଣି। ଚାଲ ଉପରୁ, ଚାଲ ଉପରୁ ଚାଲ। ମୋ ଝିଅଟା ତାକୁ ସଜ କରିଦେଲି, ଯାଇକି ସେ ପାଉଁଶ ହେଉଛି। ତ ବୋଉ ଏବେ ଦୋକାନ ଯାଇଛନ୍ତି, ଘରେ ସେଥିପାଇଁ କେହି ନାହାନ୍ତି, ଆମେ ମା ଝିଅ ଦୁଇ ଜଣ। ବୋଉ ଆସିବେ, ତାପରେ ମୁନା ଆସୁଛି, ବାଟରେ ହେଇଛି, ଆସିଲେ ଆମେ ବାହାରିକି ଯିବୁ। ଆଉ ତ ଘରକୁ ମୁଁ ପୁରା 8 ଦିନ ପାଇଁ ଯାଉଛି। ମନାକୁ ରଖିଦେଲା ତା ବୁଟ୍। ତ ପୁରା 8 ଦିନ ପାଇଁ ଯାଉଛି, ସେଥିପାଇଁ ପୁରା ପ୍ୟାକିଂ ଫ୍ୟାକିଂ ପୁରା ଅଲମୋଷ୍ଟ ରେଡ଼ି। ପର୍ସରେ ରହିଛି ଝିଅର ମେଡ଼ିସିନ ଆଉ ମୋ ମେକଅପ୍ ଜିନିଷ। ଘରକୁ ଆମ୍ବ ନେଉଛି, ବାଡ଼ିରେ ଆମ୍ବ ଯେଉଁ ହେଇଥିଲା, ଖସିଥିଲା, ସବୁଗୁଡ଼ା ପାଚି ଯାଇଛି। ତ ଏଠି ଆମେ ଶାଶୁ ବୋହୂ ଦୁଇଟା ଖାଇପାରିବୁନି, ସେଥିପାଇଁ ଘରକୁ ଆମ୍ବ ଦେଉଛି। ଆଉ ଏଠି ଯାହା ଯେମିତି ସବୁ ଡ୍ରେସ୍ ପତ୍ର ମୋ ଝିଅର ସବୁ ପ୍ୟାକିଂ। ଦି ମାମୁଁ ଆସିକି ପହଞ୍ଚି ଗଲେଣି। ଇଏ ତାଙ୍କର ତା ନନାଙ୍କ ସହିତ କଥା ହେବାରେ ବ୍ୟସ୍ତ, ଆଉ ସିଏ ତା ଭାଣିଜୀ ସହିତ ରିଲ୍ସ କରିବାର, ଫଟୋ ଉଠେଇବାରେ ବ୍ୟସ୍ତ। କେଉଁ ଅବସ୍ଥାରେ ଆସିଛନ୍ତି, କୁତ୍ତା କମିନା, ସବୁ କୁତ୍ତା।
ହଁ।
ମାଧନ ମାମୁଁ କୋଳେ ମାଡ଼।
ହଁ।
ଖାଲି ଗୋଡ଼େଇ ଗୋଡ଼େଇ ମାଡ଼। ଆଁ ତା ବୁଟ୍ ଏବେ ଆଉ ଗୋଟେ ବୁଟ୍ ପିନ୍ଧିଦେ, ପୁଣି ମନେ ପଡ଼ିବନି। ହଁ ହାଇ, ସେପଟରେ ପିନ୍ଧିଛି।
ଦରକାର କଣ?
ହଁ ହାଇ ରେ ଦେ, ତା କାନ୍ଧ ଖସୁନି।
ଆଉ।
ବିଏଲ ଗାଡ଼ିରେ ନଥିଲେ ତୋତେ ଝିଅ ଦେବେନି କେହି।
ସତରେ ନା?
ଆଉ ତୁ ପୁଣି ବାହା ହବୁନି, ପୁଣି ଜୀବନ ସାରା ଉଥଡ଼ା ରହିବୁ।
ନବାର ନା।
ପୁଣି କହନ୍ତି ବାଙ୍କି ଭାଜବ ତା ବେକରେ ବନ୍ଧା ହବୁ।
ମତେ ଝିଅ ବାହାରେ ମତେ ନା ଦେଖିକି ଝିଅ ବାହାର କରିଦିଅ।
ସେଇ ଏକା କଥା ନା ଆଁ?
ଆସିବ ପୁଣି କହୁଛୁ କାହିଁକି?
କ'ଣ ଗୋଟେ ଡାଇଲଗ୍ ନଥାଏ ନା, ମୁଁ ଭୁଲିଗଲିଣି ସେ ଡାଇଲଗ୍ ବାଇଲଗ୍ ସବୁ।
ହଁ, ସେଇ କଥା ପଛରେ କଥା ହେବା, ଆସୁ ଟାଇମ୍।
କେତେ ଆଡ଼େ କଣା ହେଇଛି ଖାଲି ଦେଖେ। ମାନେ ତାଟିଟା ଦଉଥିନି, ନୂଆ ତାଟିଟା ନା, ତ କେତେ ଆଡ଼େ ସବୁ କଣା ହେଇକି ବ୍ଲଡ଼ ବାହାରୁଛି।
ହଁ, ସେ ଟାଇମ୍ ଆସୁ ଆଉ।
ମିନିମମ୍ ଏ ଧରନି ଟିକେ ମୋବାଇଲଟା। ଏଠି, ଏଠି, ଏଠି। ଆଜି ମୋ ଯୋଗ ଭଲ ନାହିଁ, ମୋ ଦିନ ଭଲ ନାହିଁ। ଷ୍ଟାର୍ଟିଂରେ ଏମିତି ହେଲାଣି, ତାହେଲେ ଘରେ ପହଞ୍ଚୁ ପହଞ୍ଚୁ କ'ଣ ହବ? ମୋ ଛପର ନଥିବ। ମୋର ଯୋଉ କେରାକ ଛପର ଅଛି। ଇଏ କଣ? ଏଇଟା ହେଉଛି ମୋ ମୋବାଇଲ। ମତେ ଦେଖା, ମତେ ଦେଖା। ଏବେ ଆମେ ଦେଖିବା ମୁନାର ଆଧାର କାର୍ଡ଼ ଫଟୋ। ଆଧାର କାର୍ଡ଼ ଫଟୋ ମୁନା ଦେଖା, ମୁନା ଦେଖା, ମୁନା ଦେଖା ସେ ଆଧାର କାର୍ଡ଼ ଫଟୋ। ଏଇ ମୁନା ପୁଅ, ତୁ ଦେଖିବୁ, ଦେଖିବୁନି ସେ ଆଧାର କାର୍ଡ଼ ଫଟୋଟା? ମୁନା ଦେଖେଇବୁନି? ଆଁ? ଆଉ ତା ହାତଟା ଛାଡ଼ି ସେ ଦେଖେଇବ। ବଢ଼ିଆ ଆଧାର କାର୍ଡ଼ ଫଟୋଟା ମୁଁ ଦେଖିନି ଏଇନା। ମୁନା ପୁରା କେତେ କ୍ୟୁଟ୍ କ୍ୟୁଟ୍ ଦେଖାଯାଉଥିଲା ମୁନା। ଦେଖା ଦେଖା, ମୁଁ ଟିକେ ଦେଖା। ଭାଇ, ଏବେ ମୋତେ ସେଇଥିରେ ତ ଜମା କହିବୁ ହେଲା, ମୁଁ କଞ୍ଜୁସ ନୁହଁ।
ଖୋଲିବୁ ନା ଖୋଲିବୁ?
ହଁ, ନା ନା ନା, ଖାଲି କନେକ୍ଟ କର, ଛାଡ଼େ। ତୁ ଦେଖା, ସେଇଠି ଦେଖା, ସେଇଠି ଦେଖା, ସେଇଠି ଦେଖା।
ଅନଉଛୁ କଣ?
ମୁଁ ଯୋଗୁଛି ମାଙ୍କଡ଼ ଦିଟା କାହିଁ ଏମିତି ହଉଛନ୍ତି? ଉଠ ବା ଆଗରୁ। ଇଏ ହେଉଛନ୍ତି ଆମର ମୁନା ମହାଶୟ। ଏବେ ଆଧାର କାର୍ଡ଼ର ଫଟୋ, ଏବିକାର ଫଟୋ। ଏବେ ଖାଲି ମୋର ମେକଅପ୍ ପୋତି ଦେଇଛି। ସତ ସତ କହ, ତୁ କେତେ କାଟେ ଫେସ୍ ୱାସ୍ରେ ମୁହଁ ଧୋଇକି କ'ଣ କ'ଣ କ୍ରିମ୍ ଲଗେଇଛୁ? ସତ ସତ କହ।
ତୁ କିଛି କରିନା, ପଳେଇ ଆସିବୁ।
ତୁ ମୁଁ ରହିଥା।
ନାରେ, କ୍ରିମ୍ ଲଗେଇଛି। କେତେ ଲୋ?
ଦେଖ।
ଦେଖ।
କ'ଣ?
ଏଇ ଦେଖ, ଏଇ ଧର, ଏଇ ଧର, ଏଇ ଧର।
ତୁ କହିଦବୁ, ମୋର ପୁରା ଖାଲି ଫେୟାର ଆଣ୍ଡ ଲଭଲି ପୋତିବି, ପଣ୍ଡସ୍ ପାଉଡର ଟିକେ ପୋତିବି, ବାସ୍, ଆଉ କିଛି ନୁହଁ ମୋର। ନାଇଁ, ମୁଁ ମେକଅପ୍ ନେଇଛି, ପୁଣି ମୋର ଖରାପ ହେଇଯିବ ତ। ଆଉ ନଷ୍ଟ ଫଷ୍ଟ କରନା, ମାରି ପକେଇବି ତୋତେ।
ଦେଖିବା ଭିଡ଼ିଓଟା।
ନା ନା।
ଦେଖେ ଦେଖେ ଦେଖେ, କେତେ ଅଛି। ଏଇ ଦେଖ କେତେ, ଏଇ ଦେଖ, ଏଇ ଦେଖ କେତେ।
ଲାଇଭ୍ ରେ ଦେଖି ନା। ତ ଦେଖିପାରୁଥିବେ, ଏଠି ଦି ଜଣ ହାଣ୍ଡିଆ ଟିକେ ଟିକେ ପିଉଛନ୍ତି। ମୋ ଝିଅକୁ ତା ଭିତରେ ସାମିଲ କରିଦେଇଛନ୍ତି। ମୁଁ ନା ମୁଁ ରେକର୍ଡ କରିଦେଇଛି। ତ ଆଉ କିଛି ମିଳିଲାନି, ଶେଷରେ ହାଣ୍ଡିଆ ଟିକେ ଟିକେ ପିଇଲ।
ତାପରେ କୁଲକୁଚା ପକେଇବା।
କୁଳୁ ଗୁଜା ପକା ତ ତଣ୍ଟା ଯିବ ଅନାନି ମାଲମା ଚଣ୍ଡୀ ଡାକିମ ପୁଣି ମାଙ୍କୁ।
ଭଲ ଲାଗୁଛି ନା? ଆଉ ଖାଇବେ ନା?
କିଏ କରିଥିଲା କଣ? ଲକି କରିଥିଲା। ତାଳକୁ ଲାଗିଗଲା ତୋ ତଣ୍ଟି କି?
ତୋ
ହେଲେ ଦିହ ନା ବେଶୀ।
ତମ ଗାଲରେ କଳା ଯାଇ ନାହିଁ ନାହିଁ।
ମୋ ଝିଅ ଗାଲରେ କିନ୍ତୁ ଡିମ୍ପଲଟେ ଅଛି। ହଁ, ସେ ଦବ କଣା ହେଇଯିବ ଟୁଚ୍।
ତାପରେ ଟାଟୁ କରିଦେବା ଉଠ ତଳେ।
ଆଉ ମୋ ଝିଅ କିନ୍ତୁ ଅନେଇଛି ମୁଣ୍ଡାକୁ।
ମୁଁ କାକ କରି ଶିଖିନି ଆଜି।
ବଢ଼ିଆ କାଖ କରୁଛୁ ତୁମେ। ମୁଁ କହିବି ଗାଁରେ ଯେତିକି ଯେତିକି ଛୁଆ ଥିବେ ବରଙ୍ଗରେ ସମସ୍ତଙ୍କୁ ତ କାଖ କରିବୁ, ଭରା ପାଣି କାଖ କରିବୁ। ହଁ, ତୁ ପିଇ ସାରିନୁ? ତ ପିଉନୁ ନିଜେ ବି ବାହାର। ମୁଁ ତ ବାହାରି ସାରିଲିଣି। ମୋର କ'ଣ ଅଛି? ମୁଁ ବାହାରି ସାରିଲିଣି। ମୋ ଝିଅ ଘଣ୍ଟିଟାକୁ ଆଜି ଗାଧୁଆଳ କୋଉଠି ଫିଙ୍ଗି ଦେଇଛି, ପାଉନୁ। ଯା ଯା ଯା, ରଖି। କୁଲି କୁଲି ବୋଉ, ଆଉ ଏ ଗାଁରେ ଯାହାର କୁଲି ଦରକାର ହବ ଆମ ପୁଅକୁ ଡାକିବ। ଯାହାର ଯାହା ଜିନିଷ ବୋଳି ପାରିଥିବ। କିଏ ପଳେଇଲୁ କି ଗଛଟି? ଏଇ ପୁଅ, ଏଇଠିକା। ତ ଝିଅର କିଛିଟା ମେଡ଼ିସିନ ଫାଷ୍ଟ ନେବି। ଓଇ, ଆମେ ଆସି ପହଞ୍ଚିବୁ ନ ପହଞ୍ଚିବୁ, ତୁ ସ୍ୱାଗତ କର କି ନ କର, କିନ୍ତୁ ତୋ କୁକୁରମାନେ ସବୁ ସ୍ୱାଗତ କରିଦେଲେଣି। ଆଉ ଗୋଟେ କୁଆଡ଼େ ପଳେଇଲାଣି। ତ ଆସିକି ଏବେ ପହଞ୍ଚିଗଲୁ। ମୋ ବୋଉ ଗୋଟେ ଛାଞ୍ଚୁଣି ଧରିକି ଆସିଛି ମୋ ଝିଅକୁ ଝାଡ଼ିବ ବୋଲି।
ରଙ୍ଗ ଲାଗିଛି, ନେଲେନି। ନାକର।
ନା, ଖାଉଲା ନା ନା, କେମିତି ଖାଉଛି? ଏ ଚାଲ ଚାଲ ଚାଲ। କ ବାବା।
ବାବା ବାବା।
ହୁଁ, ଏଟା ପାଗଳ ହେଇଗଲା। ଆରେ। ଆରେ, ତାକୁ ତ ଫ୍ରି ହେବାକୁ ଦେ। ମା ଧନ, କଣ ହଉଛି?
ମୋବାଇଲ ନା, ମୋବାଇଲ କାଇଁ? ମୋବାଇଲ ମୋବାଇଲ।
ତାର କାନ୍ଧ ଭଳି ଗଲାଣି। ଅନେଇ କାବା ହେଇଯାଉଛି ମୋ ଝିଅ ପୁରା। ଓହୋ, ପବନ ମୋ ସବୁ ଚୁଟି ସବୁ ଉଡ଼ିକି କଣ ହେଲାଣି।
ବୁଟ ବ୍ୟାଗ ଖୋଲିଲେ, ବୁଟ ଖୋଲିଲେ। ହଁ।
କଣ ଖାଉଛୁ ମା? ନଣି ନଣି।
45 ଟଙ୍କା ଗୋଟେ ଫଟୋ ଗୋଟେ।
ବାପୁଲୁ।
ହାତଟା ଝାଳ ବାହାରି ପଡ଼ିଲାଣି। ହଁ, ଗାଁଟା ଉପରୁ ଉଠି ଆସୁଛି। ହଁ, ବାପା ଅପା ହଁ।
ତ ପୁଅ ଏବେ ଆମର ତାଳ କାଟିବ। ମୋ ପାଇଁ ରଖା ହେଇଥିଲା ପର୍ସନାଲ। ମୁଁ ଖାଇମି 1, 2, 3, 4, 5ଟା ଖାଇମି। ମୁଁ 5ଟା ଖାଇମି। ଏଇ କାଟ କାଟ ଶୀଘ୍ର। ଇଏ କଣ ବେ? ନା କାଟି ଶିଖିନି। ଯା, ଟ୍ରେନିଂ ନେଇକି ଆସିବୁ। ବୁଢ଼ା ନୁହଁ ତ?
ଛୁଆ ଥକିଗଲାଣି।
ବୁଢ଼ା ନୁହଁ ତ? ହଁ।
ଏଇଟା କଣା ଅଛି, ପାଣି ପିଇବା। ଏକ ଛୋଟ। ନା।
ଏତେ ବି ମିଠା ନାହିଁ, ଚଳିବ କିନ୍ତୁ।
ଜାନ, ଏ ଟିକେ ଆସନି।
ଆଉ ନାହିଁ ଭାଇ।
ଆରଟା କଣା କନି।
ଏଇଟା ମୁଁ କଣା କରିବି। ମୁଁ ବୋଧେ ଏତେ ବାଟ କେବଳ ତାଳ ଖାଇତେ ହିଁ ଆସିଥିନି। ଏଇଟା ବୋଧେ ଇମ୍ପୋର୍ଟାଣ୍ଟ କାମ ନା କ'ଣ? ମତେ ନାକର କଣ ଲାଗିଛି? ମୋ ଝିଅ ତା କାର ସାଥିରେ ନାଗଲାଣି।
ଦେଖା, ଉଠ ଉଠ ଉଠ।
ଓ ନା ନା, କିନ୍ତୁ ମୁଁ ଲଗେଇ ପିଉଛି। ମୁଁ ଯାଉନି ଏବେ।
ହଁ, ଗଲା ଗଲା, ଏଇଟା ଗଲା।
ହଁ, ବେକ ବାଟ କହିଲେ ଯାଇନି।
ଯାଇଛି ଠିକ, ଯାଇନି।
କୋଉଠି ରହିଲା ଆପଣ ମୋର ବି ମନେ ପଡୁନି।
ଖାଅ।
ତ ଫାଇନାଲି ଏବେ ଆମେ ଖାଇବା ପାଖରେ ବସିଲୁ ଆଉ ଆଇଟମ୍ ହେଇଛି ତ ହେଇଛି ମ୍ୟାଗି, ପିଠା ଆଉ କ୍ଷୀର।
ଏବେ ଆମେ ମୋ ବୋଉ, ମୁଁ ବଲ ବୋଉ, ଏଥର ବ, ଏଥର ବ।
ଦେଶୀ ଦାଦା।
ତ ବୋଉ ବସିଲା ବୋଲି ମୋର ଛାଇ ପଡ଼ିଗଲା, ସେଥିପାଇଁ ମୁଁ କହିଦେଲି। ମୋ ବୋଉ ବାହାରିଗଲା। ମୋ ବୋଉ ରାଗିକି ବାହାରିଗଲା। କହିଲା, କ'ଣ ହେଲା? ମୋର ଖାଇବା ପାଖରେ ବସି ମୋତେ କହିଦେଉଛୁ ତୁ। ମୁଁ ସତ ରାଗିକି ବାହାରିଗଲା ନା ବୋଉ? ମୋ ବୋଉ ପୁରା ନିଦ ନା।
ଚିନି ପଡ଼ିଛି ନା?
ଏକୁ ତାକୁ ଏମିତି କେମିତି ଖାଇବ?
ସଲ୍ଟ।
କ୍ଷୀର ଚିନି ପଡ଼ିନି?
ସୁଗାର ପଡ଼ିଛି।
ହଁ।
କେମିତି ହେଇଛି ମ୍ୟାଗିଟା କହୁନ, ଗୋଟେ ପ୍ରଶଂସା କର।
ହେଇଥାନ୍ତା, ଆହୁରି ଟିକେ ହେଇଥାନ୍ତା।
ଆରେ, ପ୍ରଶଂସା କର, ମୁଁ ନିଜେ ନିଜେ ନ କରିଦେବି।
ଭଲ ହେଇଛି, ଆଉ ଟିକେ ହେଇଥାନ୍ତା ଆଉ।
କ'ଣ ଆଉ ଟିକେ ହେଇଥାନ୍ତା? ଭଲ ତ ହେଇଛି ପୁଣି।
ଭଲ ହେଇଛି।
ଆଁ, ହଉ। ମା ଯିଏ ମା ନା, ଆଉ ଖରାପ ହେଇଥିଲେ ବି କହିବ ଭଲ ହେଇଛି। ମା ଯିଏ ମା, କୁକୁର ଯିଏ କୁକୁର।
ଏଯାକ ଫେସବୁକ୍ରୁ ଡିଲିଟ୍ କରିଦେଲି।
ସେଇଟା ଘୁଞ୍ଚେଇ ତାର ପଡ଼ିବ।
ତମ ଝିଅ ତାର ଏଠି ଶୋଇଛି, ଆମେ ଖାଉଛୁ, ଖାଇସାରୁ। ତ ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବ ଆସନ୍ତାକାଲି। ରହୁଛି, ନମସ୍କାର, ଟାଟା। ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ମୋ ଚ୍ୟାନେଲକୁ ଜମା ବି ଭୁଲିବେନି, ଲାଇକ୍ କରିବା ପାଇଁ ବି ଜମା ଭୁଲିବେନି। ରହୁଛି, ଟାଟା।